ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଅନ୍ତର୍ଗତ ଗୋବରଘାଟି ସ୍ଥିତ ଫେଜ୍ 2 ଖେଳପଡ଼ିଆରେ ଆଜି ତୃତୀୟ ବାର୍ଷିକ ରାଧେଶ୍ୟାମ ମେମୋରିଆଲର ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର, ସୁକିନ୍ଦା ବରିଷ୍ଠ ବିଜେପି ନେତା ପ୍ରଦୀପ ବଳ ସାମନ୍ତ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କ ଏକତା ନିତାନ୍ତ ଆବଶ୍ୟକ ବୋଲି ଶ୍ରୀମତୀ ସାମନ୍ତସିଂହାର କହିଥିଲେ। ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପି ସଭାନେତ୍ରୀ ଐଶ୍ୱର୍ଯ୍ୟା ରାୟ, ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ବୀରେନ ଜାମୁଦା, ବିନୋଦ ହେମ୍ବ୍ରମ, ରବି ଜେନାମଣି, ତ୍ରିଲୋଚନ ମହନ୍ତ ଓ ଟୁକୁ ମହନ୍ତ ପ୍ରମୁଖ ଯୋଗଦେଇ ଏଡି କ୍ଲବ ଗାଡ଼ପୁର ତରଫରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ଭୂୟସୀ ପ୍ରଶଂସା କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଦୀର୍ଘ 2 ଦିନ ଧରି ଜାରି ରହିଥିବା ବେଳେ ଏଥିରେ ମୋଟ 32ଟି ଦଳ ଭାଗ ନେଇଥିଲେ। ତେବେ ଆଜି ଉଦ୍ଯାପନୀ ଦିବସରେ ଫେଜ୍ 1 ଏଫ୍ସି ଗୋବରଘାଟି ଓ ଜିଆର୍ ୟୁନାଇଟେଡ୍ କଟକ ମଧ୍ୟରେ ଘମାଘୋଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଫେଜ୍ 1 ଏଫ୍ସି ଦଳ ପେନାଲ୍ଟି ମାରି 3.2 ଗୋଲରେ ବିଜୟ ଲାଭ କରିଥିଲା। ତେବେ ନିୟମ ଅନୁଯାୟୀ ବିଜୟ ଲାଭ କରିଥିବା ଦଳକୁ 30,023 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ 23,023 ଟଙ୍କା ସହିତ ଟ୍ରଫିକୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ତେବେ ଆଜିର ଖେଳକୁ ରେଫରୀ ଭାବେ ମୁଖ୍ୟ ଆନ୍ଦ୍ରିୟସ୍ କାଣ୍ଡଲିନା, ମାନସ ବିଶ୍ୱାଳ, କେଦାର କାଲୁଣ୍ଡିଆ ଓ ଚକ୍ରଧର ଚାତାର ପ୍ରମୁଖ ପରିଚାଳନା କରିଥିବା ବେଳେ ରଞ୍ଜନ ମାରାଣ୍ଡି ଓ ମୋହନ ମୁର୍ମୁ ପ୍ରମୁଖ କମେଣ୍ଟ୍ରି କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟି କ୍ଲବ ସଭାପତି ସିକନ୍ଦର ଗାଗରାଇଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିବା ବେଳେ ଏଥିରେ ଏଡି କ୍ଲବ ଗାଡ଼ପୁରର ସଦସ୍ୟମାନଙ୍କ ମଧ୍ୟରେ ସାଙ୍ଗୀ ହାଂସଦା, ଭାରତ ଗାଗରାଇ, ସଲିମ ତିଉ, ମନୋରଞ୍ଜନ ଗାଗରାଇ, କରନ ଜାମୁଦା, ପ୍ରେମଚାନ୍ଦ କାଲୁଣ୍ଡିଆ, ସଞ୍ଜୀବ ଗାଗରାଇ ଓ ଲକ୍ଷ୍ମୀକାନ୍ତ ତିଉ ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟଟିକୁ ସଫଳ କରିଥିଲେ।
ଦେଖନ୍ତୁ, ଏଠି ସୁକିନ୍ଦାର ପବିତ୍ର ମାଟିରେ ଆଜି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଲା, ସେଥିରେ ସର୍ବପ୍ରଥମେ କଳିଙ୍ଗ ନଗର ଶହୀଦ ସ୍ତମ୍ଭ, ସେଠି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ପରବର୍ତ୍ତୀ କାଳରେ ଏଠି ଏଡି କ୍ଲବ ଆନୁକୂଲ୍ୟରେ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି, ତାର ଉଦ୍ଯାପନୀ ଉତ୍ସବ, ସେଥିରେ ମୁଁ ଭାଗ ନେଲି ଏବଂ ଫାଇନାଲରେ ଫାଇନାଲ ମ୍ୟାଚ୍ ହେଲା ଏବଂ ପୁରସ୍କାର ବିତରଣ ମଧ୍ୟ ଏଠି ହେଲା। ବହୁତ ଉତ୍ସାହିତ ଯୁବକ ଏଠି ଅଛନ୍ତି। ନରେନ୍ଦ୍ର ମୋଦି ଯେଉଁ ପ୍ରଚେଷ୍ଟା କରୁଛନ୍ତି ଦେଶର ଯୁବକମାନଙ୍କୁ ଦେଶର ନିର୍ମାଣରେ ଭାଗିଦାରୀ ଦେବା ପାଇଁକି, ଯିଏ ଯେଉଁଥରେ ପାରିବ, କିଏ ପାଠପଢ଼ାରେ ଶ୍ରେଷ୍ଠ ହେଇପାରେ, କିଏ ଖେଳରେ ହେଇପାରେ, କିଏ ନାଚ ଗୀତରେ ହେଇପାରେ, କିଏ ଘରକରଣାରେ ହେଇପାରେ, ଯିଏ ଯେଉଁଥରେ ଶ୍ରେଷ୍ଠ ସିଏ ସେଇ କାମଟି କରୁ, ସେଥିରେ ଦେଶର ମଙ୍ଗଳ ହେବ ଏବଂ ବ୍ୟକ୍ତିତ୍ୱର ନିର୍ମାଣ ହେବ, ନେତୃତ୍ୱର ମଧ୍ୟ ବିକାଶ ହେବ। ଏ ସମାଜ ଗଠନରେ, ଭାରତ ମାତା ସେବାରେ ସମସ୍ତେ ନିୟୋଜିତ ରୁହନ୍ତୁ, ଏଭଳି ମହତ୍ତ୍ୱକାଂକ୍ଷା ଏବଂ ଉଚ୍ଚ ଇଚ୍ଛା ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ସେଥିରେ ଆମେ ସମସ୍ତେ ଭାଗିଦାର ଏବଂ ମୁଁ ସୁକିନ୍ଦାର ଯୁବକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ପ୍ରତିଯୋଗିତାରେ ଭାଗ ନେଇଥିବା ସବୁ ଦଳମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଆୟୋଜକ ଏଡି କ୍ଲବ ମଧ୍ୟ ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଏଇ ଜାଗାର ଆଦିବାସୀ ବର୍ଗର ଲୋକମାନେ, ବିଶେଷ ଭାବରେ ଯେଉଁମାନେ ବିସ୍ଥାପିତ, ପ୍ରାଣ ହରେଇଛନ୍ତି ଅତୀତରେ ଏବଂ ଆଜି ମଧ୍ୟ ତାଙ୍କର ଦାନା ପାଣି ପାଇଁକି ସଂଘର୍ଷ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଆଦିବାସୀ ବର୍ଗର ଲୋକମାନଙ୍କର କେମିତି ବିକାଶ ହେବ, ତାଙ୍କର ମଙ୍ଗଳ ହେବ, ତାଙ୍କ ପାଇଁ ଆମେ କ'ଣ ସେବା କରିପାରିବା, ତାଙ୍କର ମୌଳିକ ସୁବିଧା, ପିଇବା ପାଣି, ଘର, ସ୍କୁଲ, ପିଲାମାନଙ୍କର ଶିକ୍ଷା, ଡାକ୍ତର ଚିକିତ୍ସା, ଏସବୁ ତାଙ୍କ ପାଖରେ ଯୋଗାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ଏ କାମରେ ନିୟୋଜିତ ରହିବୁ।
ନାଁ ହେଉଛି ମହେଶ ସିଂ, ଘର ହେଉଛି କଟକ।
ଆଜି ଯୋଉ ଖେଳ ଥିଲା, ଆପଣ କଣ ମାନେ ରହିଛି?
ଆଜିର ଆମ ନିଜର ପରଫର୍ମାନ୍ସ ନେଇକୁ ଆମେ ବହୁତ ଖୁସି ଅଛୁ। ଯେହେତୁ ଫାଇନାଲ୍ ମ୍ୟାଚ୍, ହାର ଜିତ ଖେଳରେ ଲାଗିଛି, ସେମିତି କିଛି ମାନେ ଖେଳରେ ଜଣେ ହାରିବ, ଜଣେ ଜିତିବ, ସେମିତି ମନରେ କିଛି ଦୁଃଖ ନାହିଁ। ଏଗେନ୍ଷ୍ଟ ଟିମ୍ ବି ଭଲ ଖେଳୁଥିଲା, ଆମେ ବି ଭଲ ଖେଳିଲୁ, ତ ସେମାନେ ଆମଠୁ ଭଲ ଖେଳିଲେ ବୋଲି ଜିତିଲେ, ତ ଆମ ମନରେ ସେମିତି କିଛି ଦୁଃଖ ନାହିଁ।
ଏଡି କ୍ଲବ ତରଫରୁ ଆୟୋଜନ କରାଯାଇଥିଲା, କେମିତି କଣ ଥିଲା?
ପ୍ରଥମତଃ ଧନ୍ୟବାଦ ଦେବି ତାଙ୍କୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିବାରୁ। ଆଉ ବହୁତ ଲୋକ ବି ଥିଲେ, ଖେଳୁଥିଲେ, ଆମକୁ ଭଲ ଲାଗିଲା ଖେଳିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ ଖେଳିବା ପାଇଁ, ବହୁତ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟ, ବହୁତ ଭଲ।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।